କିଏ ଡେଙ୍ଗା, କିଏ ଡେଙ୍ଗା ବନାଅ, ବତାଅ। Smile please, smile please,
ଜବରଦସ୍ତ।
smile please.
Please କହୁଛି।
ଚକ୍ରି ବୁଲି ଯାଉଛି। ଦେଖ, ପିଲାଟି ଶୋଇଛି ଗୋଡ଼ରେ, ପିଲାବେଳେ ଯେମିତି ଶୁଏ, ତେଲ ମାଲିସ କରାହବ ଏମିତି। ପିଲାବେଳେ କହୁଛି କେମିତି ଶୁଆ ହଉଥିଲା ଏମିତି ଏମିତି। ଏବେ ଆଉ ପାଉନି। ଗୋଡ଼ ଏତିକି, ତା ମୁଣ୍ଡ ସିଆଡ଼େ, ତା ଗୋଡ଼ ଇଆଡ଼େ ହେଲା। କେତିକି ହାଇଟ୍ରେ ଅଛି, ସାରି ଦେଖାଯାଉଛି। ପିଲାବେଳେ ତୁ ଏମିତି ଗୋଡ଼ରେ ଶୁଆଇଥିଲୁ କି କହିକି ଆସିକି ଗୋଡ଼ରେ ଶୋଇଛି। ମୁଣ୍ଡଟା କୁଆଡ଼େ ଯାଇକିରି, ଗୋଡ଼ର ପାଦ କୋଉଠି ମୋର ଅଛି? ହଁ, ଇଆଡ଼େ। ମୁଁ ପୁଣି ଆକୁ ପିଲାବେଳେ ତେଲ ଘଷିନି। କଥା କହିଲା, ପିଲାବେଳେ ତେଲ ମାଲିସ କରାହେଇଥିଲା, ତେଲ ମାଲିସ ହେଇଛି। ସାନ ଦିଦିଟା ବେଶୀ ଦିନ ହେଇଛି। ବଡ଼ ଦିଦି ଜେଜେମା ତାକୁ ମାସେ 2 ମାସେ କରିଥିଲେ, ତାପରେ ମୁଁ କରିଥିଲି।
ମୁଁ ତ ଯାହା କରୁଛୁ ମୋ ମା
ନାଇଁ, ଏମିତି ଏମିତି ଘଷୁଥିଲି ତେଲ, ଏମିତି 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 ଏମିତି। ମୁଁ ଶୋଭାକୁ ବେଶୀ ତେଲ ଘଷି ମାଲିସ କରିଛି।
ଏଇଟା ସେମିତି।
2-4 ମାସ ଇଏ ତତେ ଜେଜେମା ମାସେ କଣ କରିଛନ୍ତି, ମାଲିସ କରାହଉଛି ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ କରାହଉଥିଲା।
मैं तेरी महफिल सोना सोड़े। ଚାଲ, ଏଟାରେ ମାଟି ଚିପିକି ରଖିଛନ୍ତି। ଏଇଟା 30 ଟଙ୍କା। ଏ ଡେକ୍ଚିଟାରେ 30 ଟଙ୍କା, ନଉତିଟେ ଏଇଟା।
ଏଇଟା ଥିଲା ଭିଡ଼ିଓଟା ଦୋଳ ପୂର୍ଣ୍ଣମୀ ଦିନର, ଯେଉଁଟାକି ଆଉ ଭିଡ଼ିଓଟା ଅପଲୋଡ଼ ହେଇପାରିଲାନି, ତାପରେ ହୋଲି ହେଇଗଲା। ତ ଯାଇଥିଲୁ ଦୋଳ ପୂର୍ଣ୍ଣମୀରେ ତ ହୁଏ ସବୁ ମୁଆଁ, ତ ସେଥିପାଇଁ ଲିଆ ଆଉ ମୁଢ଼ି ଆଣିବା ପାଇଁ ଯାଇଥିଲି। ଲିଆ ମୁଆଁ ମୁଁ କରିନି, ତାକୁ ଥୋଇଛି ଘରେ। ଆଉ ଏଇଟା ହେଉଛି ଦେଖନ୍ତୁ ମୁଢ଼ି ଭଣ୍ଡାର କେମିତି ହେଉଛି। ଆଉ ଗୋଟେ ଭିଡ଼ିଓରେ ଆଗରୁ ବି ବହୁତ ଦିନ ଆଗରୁ ବି ସେୟାର କରିଥିଲି। ତ ସେଦିନ ଏମିତି ବନା ହେଉନଥିଲା, ଖାଲି ଦେଖେଇଥିଲି ଚୁଲାଟା ତାଙ୍କର। କିନ୍ତୁ ଏବେ ଗଲା ଦିନ ଦେଖିଥିଲି କେମିତି ବନାଉଛନ୍ତି। ଏପଟେ ଜାଳ ଚାଲିଛି, କାଠ ଜଳୁଛି। ଆଉ ଏଇପଟ ସାଇଡ଼୍ରେ ଦୁଇଟା ଚୁଲା ଅଛି। ଗୋଟେ ପଟେ ବୋଧେ ଚାଉଳ ତାଙ୍କର ପଡ଼ିକି ଗରମ ହେଉଛି, ଗୋଟେ କ'ଣ ବୁଲେଇବା ପାଇଁ ଯେମିତି ରଡ଼୍ରେ ଥାଏ, ତ ସେମିତି ବୁଲୁଛି। ସେ ଚାଉଳଟା ଗରମ ହେଉଛି, ଉଷୁମ ହେଉଛି ବୋଧେ। ତାପରେ ସେ କ'ଣ ତେଲ ନା କ'ଣ ଟିକେ ପକେଇଦେଲେ, ତ ଉପରେ ଲାଗିଛି ଏମିତି ଅରଟି ଭଳିଆ, ଯେମିତି ଚକ୍ରି ଭଳିଆ ବୁଲୁଛି ଗୋଟେ ଅର୍ଦ୍ଧଚନ୍ଦ୍ର ହେଇକିରି, ତ ସେଇ ପ୍ଲେଟ୍ ଭଳି। ଏଇଠୁ ଯେଉଁ ତେଲ ପକା ଚାଉଳରୁ ଆଣିକିରି ବୋଧେ ଏପଟେ ପକେଇଦେଲେ ମଝିଟାରେ। ତ ବାଲି ଅଛି ମଝିରେ, ତ ବାଲିରେ ସାଙ୍ଗେ ସାଙ୍ଗେ ସେଇ ଗରମ ଚାଉଳଟା ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଫୁଟିକିରି ହେଇଯାଉଛି ମୁଢ଼ି। ଆଉ ମୁଢ଼ି ଏମିତି ହିଁ ତିଆରି ଚାଲିଥିଲା। ତ ଯାଇଥିଲି ଯେତେବେଳେ ଦେଖିଲି ବନା ହେଉଛି, ତ ଲିଆ ଆଣିଲୁ ସେଇଠୁ ଦୁଇ ତୁମ। ଲିଆକୁ ଭାବିଥିଲି ଲିଆ ବଡ଼ି କରିବି, କରିନି। ବହୁତ ସାରା ତା ଦେହରେ ଖଇ ଲାଗିଛି, କିନ୍ତୁ ମୁଢ଼ି ଧରିକି ଆସିଲୁ। ଦେଖିଲେ ଯେଉଁଟା ଗୋଟେ ଡେକ୍ଚି ତାଙ୍କର ନଉତିଟେ, ମାନେ ତିନି ତୁମ୍ବ ବୋଧେ କ'ଣ। ତ ତିନି ଥର ପାଖାପାଖି ମୁଁ ମୁଢ଼ି ମୁଆଁ ଭିତରେ ବନେଇ ସାରିଲିଣି। ଦୋଳ ପୂର୍ଣ୍ଣମୀ ଦିନ ତ ବନେଇଲି ସନ୍ଧ୍ୟାବେଳେ ଅଳ୍ପ, ବଢ଼ିଆ ଗରମ ଗରମ ମୁଢ଼ି ଥିଲା। ତ ମୁଁ ସେଦିନ ବନେଇଲି, ପୁଣି ମଝିରେ ଏଇ ଭିତରେ ବି ଦୁଇଥର ବନେଇ ସାରିଲିଣି। ଆହୁରି ବି ମୁଢ଼ି ଅଛି, ଗୋଟେ ଡବାରେ ରଖିଦେଇଛି ତାକୁ, ଏୟାର ଟାଇଟ୍ ଡବାରେ। ବନେଇବା ମୁଢ଼ି ମୁଆଁ ଭଲ ଲାଗେ ବାବାଙ୍କୁ, ତ ଗରମ ଗରମରେ ବି ଭଲ ଲାଗିଲା, ତ ସମସ୍ତେ ଖାଇ ଦେଇଥିଲୁ ସେକେଣ୍ଡ ଟାଇମ୍ ଯେବେ ବନେଇଥିଲି। ଆଉ ଏବେ ବନେଇବା ଗୋଟେ ନୂଆ ଜିନିଷ ସେଇ ଦୋଳ ପୂର୍ଣ୍ଣମୀ ଦିନ ହିଁ, ନାଇଁ ନାଇଁ, ଦୋଳ ପୂର୍ଣ୍ଣମୀ ପୂର୍ବରୁ ବୋଧେ ହେଇଥିବ ଯେବେ ଲସି, ହଁ, ଦୋଳ ପୂର୍ଣ୍ଣମୀ ଦିନ ତ ଲସି ହେଇଥିଲା, ତ ସେଇ ଦିନ ତା ପୂର୍ବ ଦିନ ଏଇଟା।
ସେତେବେଳେ ଆସେ ରାସ୍ନାର, ଇଏ ତ କିଷାନର। ଏଇଟା କେତେ ଟଙ୍କା ପକେଇଲେ? କେତେ ଟଙ୍କା? 155 ଅଛି।
ତ ସେଇ ଲସି ବନେଇବା ପାଇଁ ଆସିଥିଲା, ତ ଏଇଟା ଦେଖିକିରି ସେ ଦୋକାନୀ ଭାଇନା ଜବରଦସ୍ତି ଆମକୁ ଦେଇଥିଲେ, ଲସି ବନେଇବ ତ ଏଇ ସ୍କ୍ୱାସ୍ଟା ନିଅ। ଆଉ ଏଇଟା ଦେଖିକି ମନେ ପଡ଼ିଲା ପିଲାବେଳେ, ଯେଉଁମାନେ ଆମ ଏଜ୍ର ଥିବେ ତ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବେ ସିନା ସ୍ପ୍ରାଇଟ୍, ପେପ୍ସି, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବାହାରି ପଡ଼ିଲାଣି ରେଡ଼ିମେଡ଼୍, ଆଣିକି ଦିଆ ହେଇଯାଉଛି ଗେଷ୍ଟକୁ। କିନ୍ତୁ ଏଇଟା ସେତେବେଳେ ବେଶୀ ଥିଲା, ଆମ ଛୁଆବେଳର କଥା କହୁଛି, ଆମ କଲେଜ ଟାଇମ୍ରେ ମଧ୍ୟ। ତ ସ୍କ୍ୱାସ୍ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଯେତେବେଳେ ଗେଷ୍ଟ ଆସନ୍ତି ତ ଏମିତି ଚିନି ମିଶା ହେଇଯାଇଥାଏ, ସେ ସ୍କ୍ୱାସ୍ରୁ 2-3 କ୍ୟାପ୍ ପକେଇକି ଚାମଚ ଗ୍ଲାସ୍ରେ ତ କି ବେଲାରେ ଯେଉଁଥିରେ ବି ବନା ହୁଏ, ଆଇସ୍ ଫାଇସ୍ ପକେଇବ ଯଦି ଫ୍ରିଜ୍ ଥିଲା, ନହେଲେ ତ ଚିନି ଫିନି ପକେଇକି ଗେଷ୍ଟମାନଙ୍କୁ ଏଇଟା ହିଁ ବଡ଼ ସର୍ଭିଂର ଗୋଟେ ଥିଲା। ଖରାଦିନ ପାଇଁ ଏଇଟା ବହୁତ ବଢ଼ିଆ ଥିଲା। ଲେମନ୍ ଫ୍ଲେଭର୍ ଥିଲା ସେତେବେଳେ, ଅରେଞ୍ଜ, ପାଇନାପଲ୍ ସବୁ ଥିଲା। ଏବେ ବି ଅଛି, କିନ୍ତୁ ଏବେ ସବୁ ସ୍ପ୍ରାଇଟ୍ ସମସ୍ତଙ୍କର ନିଶା ହେଇଗଲାଣି, ଥଣ୍ଡା ସ୍ପ୍ରାଇଟ୍, ତ ଏଇଟାକୁ ବେଶୀ କେହି ଆଉ ୟୁଜ୍ କରୁନାହାନ୍ତି। କିନ୍ତୁ ଆମେ ଲସି ବନେଇବା ପାଇଁ ଆଣିଥିଲୁ, ଲସି ଉପରେ ଯେମିତି ଦୋକାନୀ ଦିଅନ୍ତି, ତ ସେଇଥିପାଇଁ ଏଇଟା କିଣିକି ଆଣିଥିଲୁ। ତ ମୁଁ କହିଲି ଚାଲ ଆମ ପିଲାବେଳ ଭଳିଆ ଆଜି ଟିକେ ଆଗ ରାସ୍ନା ସେତେବେଳେ ଯେମିତି ମିଳୁଥିଲା, ତ ସେଇଭଳିଆ ବନେଇକି ପିଇଦେବା। ଚିନି ଆଇସ୍ ସବୁ ପକା ହେଇକିରି ଫେଣ୍ଟା ଚାଲିଛି, ଏବେ ବନା ହେଉଛି ଆମ ପିଲାବେଳର ସ୍କ୍ୱାସ୍ ଆଉ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ସେଇ ଟାଇମ୍ର ଯାହା ବି ଭାବିପାରିବେ।
ଆଉ ଏବେ ତ ସମସ୍ତଙ୍କ ପାଖରେ ପଇସା, ତ ସାଙ୍ଗେ ସାଙ୍ଗେ ଆଣ ଦୋକାନରୁ, ସବୁ ସର୍ଭ କରିବା ପାଇଁ ଗେଷ୍ଟମାନଙ୍କୁ କି ଘରେ ପିଇବା ପାଇଁ ଥଣ୍ଡା ବଟଲ୍ ଆଣିକି ପିଆ ହେଇଯାଉଛି।
ତାଙ୍କର ଫ୍ରିଜ୍ ଆସିଲେ ଥଣ୍ଡା ଜିନିଷ ଅଳ୍ପ ଅଳ୍ପ ପାଣି ମିଶେଇବ।
ତ ଇଏ ଟିକେ ପରିଶ୍ରମ, ଫେଣ୍ଟା ଫେଣ୍ଟି କର, ଚିନି ପକାଅ, ଆଇସ୍ ପକାଅ।
କାରଣ ସେଥିରେ ପକେଇ ହେବନି।
ଟିକେ ପାଣିଆ ପାଣିଆ ଭଳିଆ ଲାଗିଲା, ତ ଆଉ ଥରେ ଟିକେ ପକା ହେଲା। ଏବେ ଟେଷ୍ଟ କରାହେଉଛି ମିଠା ପାଇଛି କି ନାହିଁ।
ନେ
ତାପରେ ଆମେ ସମସ୍ତେ ଟିକେ ଖରାବେଳ ଟାଇମ୍ ଥିଲା, ତ ପିଇଦେଲୁ।
ନେ ନେ, ଧରୁନୁ ପ୍ଲେଟଟା।
ତ ଭାବୁଛି ଆପଣମାନେ ବି ମନେ ପକାଉଥିବେ, ମନେ ପଡ଼ୁଥିବ ଯେଉଁମାନଙ୍କର ସେଇ ଟାଇମ୍ର ଏମିତି ସବୁ ସ୍କ୍ୱାସ୍ ଆଣିକି ଘରେ ରଖାହେଉଥିଲା।
ଧରୁନୁ ଗୋଟେ ପ୍ଲେଟ୍।
ଏବେ ବି କାଁ ଭାଁ ରଖୁଛନ୍ତି ବୋଧେ ବି କେଉଁଠି କେଉଁଠି।
ରେଡ଼ି ହେଇଗଲା ଆମ ପିଲାବେଳର ଇଏ ହେଉଛି ଖାଦ୍ୟ।
ଯେତେବେଳେ ଇଚ୍ଛା ସେତେବେଳେ କର, ସାଙ୍ଗେ ସାଙ୍ଗେ ପିଇଦିଅ। ତ ଛୁଆମାନଙ୍କୁ ଟିକେ ଇଚ୍ଛା ହେଉନଥିଲା, ତଥାପି ଆମେ କହିଲୁ ଚାଲ ଟେଷ୍ଟ କର କେମିତି ଲାଗୁଛି। ଆଇସ୍କ୍ରିମ୍ ତ ଏଇ ଜିନିଷ ହିଁ ପଡ଼ିଯାଉଛି, ଡାଇରେକ୍ଟ ସ୍କ୍ୱାସ୍, ଚିନି। ତ ସେୟା କହିକି ତାଙ୍କୁ ଦେଉଥିଲୁ।
ପିଲାବେଳେ ଏମିତି ସବୁ ହଉଥିଲା, ରାସ୍ନା ଆଣିବ, ଫେଣ୍ଟି ଦଉଥିଲେ ଚିନିରେ। କେମିତି ଲାଗୁଛି ହନୁମାନ? କେମିତି ଲାଗୁଛି ହନୁମାନ? କେମିତି ଲାଗୁଛି? ଭଲ ଲାଗୁଛି? ପାଠ ପଢ଼ି ପଢ଼ିକି ପରୀକ୍ଷା ଦେବ ତ ପିଲାଟା ପୁରା ମୁଣ୍ଡ ଖରାପ ହେଇଗଲାଣି, ନାଇଁ କି? ଥଣ୍ଡା କରାହେଉଛି।
ଭଗବାନ ପାଇଁ ଗୋଟେ ରଖିଦେ।
ଥଣ୍ଡା ଲାଗୁଛି କଣ?
ଭଲ ରାଇସରା ଭଲ।
ନିଅ ନିଅ, ତମେ ନିଅ। ନା ନା, ତୋର ମୋର ଗୋଟେ।
ଏଇଟା ତମ
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗିବନି କ'ଣ? ଘୁଷୁରିକି କଦଳୀ ଗନ୍ଧଉଛି।
ସ୍ପ୍ରାଇଟ୍ କ'ଣ କି ଆଉ ଯୋଉ ଆସୁଛି ଫ୍ରୁଟିଟା ଇଏ
ଏ ଯେଉଁ ଆଇସ୍କ୍ରିମ୍ ଖାଉଛ, ଏଇ ରଙ୍ଗ ସ୍କ୍ୱାସ୍ ପକେଇ ଦେଇକି ଆଇସ୍ରେ, ସେଇଟା ହେଉଛି ପାଟି ନାଲି ହେଇଯାଉଛି। ଯେଉଁ ମିଳୁନି ଆଇସ୍କ୍ରିମ୍ କାଠିରେ, ସେଇଟାକୁ ପକେଇଦେବୁ ସ୍କ୍ୱାସ୍, ହେଇଯିବ ସିଏ।
ଥରେ ପିଇଲେ ଯାହା ତୁ ବର୍ଷ ବର୍ଷ।
ତାହେଲେ ମୁଁ କରିଦେବି।
ଆଇସ୍ ଚିନି ଏଇ ପାଣି ତ ପକେଇଦେଲେ ତ ହେଇଗଲା ସିଏ।
ହଁ, ଏଇ ପାଣି ତ କରିକି ଏଥିରେ ଦେଇକି କାଠି ଦେଇଦେଲେ ହେଇଗଲା। ଆଉ କ'ଣ, ଚିନି ସ୍କ୍ୱାସ୍ ପକେଇକି ଇଏ କରିକି ହେଇଗଲା ଆଉ।
ଚାଲ।
ତ ଏମିତି କିଛି ଥିଲା ଆମର ଭିଡ଼ିଓଟି, ଭାବୁଛି ଭଲ ଲାଗିଥିବ। ଆଉ ସନ୍ଧ୍ୟାବେଳକୁ ଏମିତି ମୁଆଁ ବନେଇ ଦେଇଥିଲି, ଅଧା ମୁଆଁ ହେଲା ଆଉ ଅଧା ହେଲା ନାହିଁ ହାତରେ, ତ କିନ୍ତୁ ଭଲ ହେଇଥିଲା ଠିକ୍ଠାକ୍ ସବୁ।
ଖାଇବି ଦୋଳ ପୂର୍ଣ୍ଣମୀରେ ଆମର ମୁଢ଼ି।
ତ ଏନ୍ଜୟ କରିଥିବେ ଭାବୁଛି ଭିଡ଼ିଓଟାକୁ। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି, ଆଉ କିଛି ନୂଆ ଦେଖେଇବା ଭାବୁଛି ବ୍ଲଗ୍ରେ।
ଏଥର ଗୁଡ଼ ଟିକେ ପକେଇଦେଲି।
ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ମୁଢ଼ି ଆସିଥିଲା ଆଜି 12ଟା ବେଳେ,
ସମସ୍ତଙ୍କର ତ ହୋଲି ଭଲରେ ଯାଇଥିବ, ଦୋଳ ବି ଭଲରେ ଯାଇଥିବ।
ସନ୍ଧ୍ୟା 7ଟା
ଏବେ ତ ଏକ୍ଜାମ୍ ଟାଇମ୍ ଚାଲିଛି, ତ ସେଇ ମାହୋଲ ଚାଲିଛି। ତ ରହୁଛି, thank you, ଜୟ ଜଗନ୍ନାଥ, ବାଏ ବାଏ।